କଟକରେ ଚାରି ପରିବା ବଜାର ସ୍ଥାନାନ୍ତର। କମିଶନରେଟ୍ ପୋଲିସ ପକ୍ଷରୁ ଚାରୋଟି ବଜାରକୁ ସ୍ଥାନାନ୍ତର କରାଯାଇଛି। ନୟା ସଡ଼କରେ ବସୁଥିବା ମାର୍କେଟ ଶିଶୁ ଭବନ ସାମ୍ନା ରିଙ୍ଗ ରୋଡକୁ ସ୍ଥାନାନ୍ତରିତ ହୋଇଛି। ସେଭଳି କୃଷକ ବଜାରର ପରିବା ମାର୍କେଟ ଅଶ୍ୱିନ ହସ୍ପିଟାଲ ନିକଟସ୍ଥ ଲେନ୍ 4କୁ, ନୂଆ ବଜାରର ପରିବା ମାର୍କେଟକୁ ଟିଓପି ନିକଟସ୍ଥ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଲିଙ୍କ ରୋଡରେ ବସିଥିବା ପନିପରିବା ବିକ୍ରେତା ଏବଂ ଦୋଳମୁଣ୍ଡାଇରୁ ଖାନନଗର ପର୍ଯ୍ୟନ୍ତ ବସୁଥିବା ପରିବା ମାର୍କେଟକୁ ଖାନନଗର ପାର୍କ ନିକଟରେ ଦୁଇଟି ଖୋଲା ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ପନିପରିବା ବିକ୍ରେତାମାନଙ୍କୁ ରାସ୍ତାର ଉତ୍ତର ପାର୍ଶ୍ୱରେ ବସିବାକୁ ଅନୁମତି ଦିଆଯାଇଛି। କୌଣସି ପନିପରିବା ଖୁଚୁରା ବ୍ୟବସାୟୀଙ୍କୁ ଛତ୍ର ବଜାର ଭିତରେ ପଶିବାକୁ ଦିଆଯିବ ନାହିଁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଛତ୍ର ବଜାରର ଅନ୍ୟ ଦୋକାନଗୁଡ଼ିକ ପୂର୍ବଭଳି ସେଠାରେ ଖୋଲିବ। ଏନେ ସିଧାସଳଖ ଆମେ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଏ ଯେଉଁ ବର୍ତ୍ତମାନ ବଜାର ସବୁ ସ୍ଥାନାନ୍ତର କରାଯାଇଛି, ୟା ପଛରେ କ'ଣ ମୁଖ୍ୟ କାରଣ କ'ଣ ଥାଇପାରେ?
ସୂର୍ଯ୍ୟ, ଦେଖନ୍ତୁ, ଆମେ ଅଳ୍ପ ସମୟ ତଳେ ଡିସିପିଙ୍କ ସହିତ କଥା ହେଉଥିଲୁ ଏବଂ ଡିସିପି ଯାହା ସୂଚନା ଦେଇଛନ୍ତି ଯେ କିଛି କଟକଣା ଆଜିଠାରୁ କୋହଳ ହୋଇଛି, ଅର୍ଥାତ୍ କିଛି ସରକାରୀ କାର୍ଯ୍ୟାଳୟ ଆଜିଠାରୁ ଖୋଲିବ। ଯେମିତି କଟକରେ ଯଦି ଆମେ କହିବା, ବୋର୍ଡ଼ ଅଫ୍ ରେଭିନ୍ୟୁ କାର୍ଯ୍ୟାଳୟ ଖୋଲିବ, ଆରଡିସିଙ୍କର କାର୍ଯ୍ୟାଳୟ ବିଧିବଦ୍ଧ ଭାବରେ କାର୍ଯ୍ୟ କରିବ ଏବଂ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି ତାର କାର୍ଯ୍ୟାଳୟ ଗୁଡ଼ିକ ଖୋଲିବ, ହର୍ଟିକଲଚର ଡିପାର୍ଟମେଣ୍ଟର କାର୍ଯ୍ୟାଳୟ ଗୁଡ଼ିକ ଖୋଲିବ ଏବଂ ନିର୍ମାଣ ଶ୍ରମିକମାନେ ଆସିବେ ଏବଂ ଯେଉଁମାନେ ଦିନ ମଜୁରିଆମାନେ ସେମାନଙ୍କୁ କିଛି ରିଲାକ୍ସ ଦିଆଯାଇଛି, ସେମାନେ ଆସିବେ ଏବଂ ଏହା ସହିତ ଯେଉଁ କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି ଲୋକମାନେ, ସେମାନେ ମଧ୍ୟ ସହରକୁ ଆସିବେ, ବିହନ ନେବେ, ସାର ନେବେ, କୀଟନାଶକ ନେବେ। ଏସବୁ ନେବା ପାଇଁ ଯେତେବେଳେ ଲୋକମାନେ ଆସିବେ ସହରକୁ, ତେଣୁ ସହରରେ ଗହଳି ଟିକେ କମି, ଭିଡ଼ ବେଶୀ ବଢ଼ିବ ଏବଂ ଯେଉଁ ବଜାରରେ ଯେଉଁ ଛତ୍ର ବଜାର ଯେଉଁ ପରିବା ମାର୍କେଟ ହେଉ ବା ଅନ୍ୟ ପରିବା ମାର୍କେଟ ଗୁଡ଼ିକ ସବୁ ରାସ୍ତା ଉପରେ କାମ କରୁଥିଲା, ରାସ୍ତା ଉପରେ ଅପରେଟ୍ କରୁଥିଲା, ସେଗୁଡ଼ିକ ଯେହେତୁ ରାସ୍ତା ଉପରେ ଥିଲା, ତେଣୁ ଲୋକ ଗହଳି ଯେତେବେଳେ ବଢ଼ିବ ତେଣୁ ଅସୁବିଧା ହେବ, ଲୋକଙ୍କୁ ଯାତାୟାତରେ ଅସୁବିଧା ହେବ, ଗାଡ଼ି ସଂଖ୍ୟା ଯେତେବେଳେ ସହରରେ ବଢ଼ିବ ଯାତାୟାତରେ ଅସୁବିଧା ହେବ। ତେଣୁ କରି ଗୋଟେ ବ୍ୟବସ୍ଥା ପଦକ୍ଷେପ ନିଆଯାଇଛି କମିଶନରେଟ୍ ପୋଲିସ ତରଫରୁ। ଏ ଯେଉଁ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଖାନନଗର ପାଖରେ ଯେଉଁ ଶୀତ ବସ୍ତ୍ରର ଯେଉଁ ବଜାର ହୁଏ, ସେଇ ବଜାର ନିକଟରେ ଆମେ ଅଛୁ ଏବଂ ସେଇଠି ଏ ଯେଉଁ ପରିବା ମାର୍କେଟଟି ଖୋଲିଛି। ଯେହେତୁ ଆଜି ପ୍ରଥମ ଦିନ, ତେଣୁ ଟିକେ ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା କହୁଛନ୍ତି ସେଟା ରାସ୍ତା ଉପରେ ଯେତିକି ସହଜ ହେଉଥିଲା, କାରଣ ରାସ୍ତା ଉପରେ ବିସ୍ତୀର୍ଣ୍ଣ ଜାଗା ଥିଲା, ଲମ୍ବା ହେଇକି ବସୁଥିଲେ ସେମାନେ, ବହୁତ ଲମ୍ବା ଜାଗା ଥିଲା। ଏଠି ଯେହେତୁ ଜାଗା ଏତେ ପ୍ରଶସ୍ତ ନାହିଁ, ତେଣୁ ସୋସିଆଲ ଡିଷ୍ଟାନ୍ସିଂର ଟିକେ ସମସ୍ୟା ରହୁଛି। ସେ ବିଷୟରେ ଆସନ୍ତାକାଲିକି ବିଧିବଦ୍ଧ ବ୍ୟବସ୍ଥିତ କରାଯିବ ବୋଲି, ସେ ଯେଉଁ ସମସ୍ୟା ରହିଛି ତାକୁ ବ୍ୟବସ୍ଥିତ କରାଯିବ ବୋଲି ଡିସିପି କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସହରକୁ ଲୋକଙ୍କର ଯିବା ଆସିବା ବଢ଼ିବ, ଯେହେତୁ ବିଭିନ୍ନ କାର୍ଯ୍ୟାଳୟ ଖୋଲିଗଲା ଏବଂ ଲୋକ ସହରକୁ ବେଶୀ ଆସିବେ, ଗାଡ଼ି ମଟର ଯିବା ଆସିବା କରିବ, ତେଣୁ ରାସ୍ତା ଗୁଡ଼ିକୁ ଖାଲି କରିବାର ଆବଶ୍ୟକତା ଥିଲା। ତେଣୁ ରାସ୍ତା ଗୁଡ଼ିକ ଉପରୁ ଏଇ ପରିବା ମାର୍କେଟକୁ ଆଣିକି ବିଭିନ୍ନ ଖୋଲା ଜାଗାରେ ଯେଉଁ ପଡ଼ିଆ ଗୁଡ଼ିକ ଅଛି କଟକ ସହରରେ ଚାରିଟି ଜାଗାରେ, ତାକୁ ବ୍ୟବସ୍ଥିତ କରାଯିବ ଏବଂ ଆସନ୍ତାକାଲିଠାରୁ ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆକୁ ମଧ୍ୟ କଡ଼ାକଡ଼ି ଭାବେ ଇମ୍ପ୍ଲିମେଣ୍ଟ କରାଯିବ ବୋଲି ଡିସିପି କହିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦୃଶ୍ୟ ଦେଖୁଛୁ, ଟିକେ ସୋସିଆଲ ଡିଷ୍ଟାନ୍ସିଂର ଟିକେ ସମସ୍ୟା ରହୁଛି, ଯେଉଁ ସାମାଜିକ ଦୂରତା ରକ୍ଷା କରିବା କଥା ତା ଦେହରେ ଟିକେ ସମସ୍ୟା ରହୁଛି। ଜାଗା ଯେହେତୁ ଛୋଟ, ଲୋକଙ୍କ ସଂଖ୍ୟା ଅଧିକ ରହିଯାଉଛି, ଗୋଟିଏ ଜାଗାରେ ଅଧିକ ଲୋକ ଏକାଠି ହେଉଛନ୍ତି, ତେଣୁ ଟିକେ ଅସୁବିଧା ରହୁଛି। କିନ୍ତୁ ଆସନ୍ତାକାଲିକି ଏସବୁକୁ ବ୍ୟବସ୍ଥିତ କରାଯିବ ବୋଲି ଡିସିପି କହିଛନ୍ତି। ସୂର୍ଯ୍ୟ।
ଦୀପକ, ଆଉ ଗୋଟେ କଥା, ଆମେ ଯେଭଳି ଭାବେ ଦୃଶ୍ୟ ଦେଖିପାରୁଛୁ, ଲୋକମାନେ ଗାଡ଼ି ସାଇକେଲ ସମସ୍ତ ନେଇ ଯାଉଛନ୍ତି, ସେ ପଡ଼ିଆ ଭିତରକୁ ଯାଉଛନ୍ତି। ତେବେ ଯଦି ପାର୍କିଂର କୋଉଠି ଗୋଟେ ବ୍ୟବସ୍ଥା କରାଯାଇପାରନ୍ତା ଅଲଗା, ତାହେଲେ ହୁଏତ ସାମାଜିକ ଡିଷ୍ଟାନ୍ସ ଦୂରତାଟା ଆଉ ଟିକେ ବନେଇ ହୁଅନ୍ତା କି?
ହଁ, ନିଶ୍ଚିତ। ଯେଉଁ କଥା ଆପଣ କହିଲେ ସୂର୍ଯ୍ୟ, ଆମେ ସେ କଥା ଅଳ୍ପ ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଏଠି ଯେଉଁ ସରକାରୀ ଅଧିକାରୀମାନେ, କର୍ମଚାରୀମାନେ ରହିବା କଥା କିମ୍ବା ପୋଲିସ ରହିବା କଥା, ଟିକେ ଏନଫୋର୍ସ କରିବା କଥା, କାର୍ଯ୍ୟକାରୀ କରିବା କଥା, ଯେଉଁ ନିୟମ ଅଛି, ଲକଡାଉନର ଯେଉଁ ନିୟମ ଅଛି, ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ନିୟମ ଅଛି, ତାକୁ ଯେଉଁ କାର୍ଯ୍ୟକାରୀ କରିବା କଥା, ସେଭଳି କୌଣସି କର୍ମଚାରୀ ବା ପୋଲିସମାନଙ୍କୁ ଆମେ ଏଠି ଦେଖିପାରୁନାହୁଁ। ତେଣୁ ଟିକେ ସମସ୍ୟା ସୃଷ୍ଟି ହେଉଛି। ଯଦି ପାର୍କିଂ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଆନ୍ତା, ବାହାରେ ଲୋକମାନେ ପାର୍କିଂ କରି ଭିତରକୁ ଆସନ୍ତେ, ତାହେଲେ ହୁଏତ ସୋସିଆଲ ଡିଷ୍ଟାନ୍ସିଂ ଟିକେ ଲାଗୁ କରିହୁଅନ୍ତା ବା ସାମାଜିକ ଦୂରତା ମେଣ୍ଟେନ୍ କରିହୁଅନ୍ତା, ବଜାୟ ରଖିହୁଅନ୍ତା। କିନ୍ତୁ ଲୋକମାନେ ଯେହେତୁ ଭିତରକୁ ଗାଡ଼ି ନେଇକି ଆସୁଛନ୍ତି, ସାଇକେଲ ନେଇକି ଆସୁଛନ୍ତି, ତେଣୁ ଟିକେ ଅସୁବିଧା ହେଉଛି। କିନ୍ତୁ ଏସବୁ ବାବଦରେ ଆସନ୍ତାକାଲିକି ବିଧିବଦ୍ଧ ଭାବରେ ଏସବୁକୁ ଏନଫୋର୍ସ କରାଯିବ, କାର୍ଯ୍ୟକାରୀ କରାଯିବ ଏବଂ ପୋଲିସ କର୍ମଚାରୀମାନେ ଏଠି ରହିବେ ଏବଂ ଏଗୁଡ଼ିକ ଏନଫୋର୍ସ କରିବେ, ଲକଡାଉନ ବା ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ନିୟମ ରହିଛି ତାକୁ ଏନଫୋର୍ସ କରିବେ ବୋଲି ଡିସିପି କହିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଦୀପକ।